ସୋର ପୋଲିସକୁ ଏକ ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲା ସୋର ଥାନା ନାୟକବନ୍ଧ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ସୋର ପୋଲିସ ଚଢ଼ାଉ କରି 3 ଜଣ କୁଖ୍ୟାତ ଅପରାଧୀକୁ ସୋର ପୋଲିସ ଧରିବା ସହ ବିଭିନ୍ନ ମାରଣାସ୍ତ୍ର ସମେତ ଆନୁମାନିକ 500 ଗ୍ରାମ ରୂପା ଅଳଙ୍କାର ଓ 2ଟି ବାଇକ୍ ଜବତ କରିଛି। ସୂଚନାରୁ ପ୍ରକାଶ ଯେ ଗତକାଲି ରାତିରେ ସୋର ଥାନା ଏସ୍ଆଇ ପ୍ରତାପ କାଲୋ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଡକାୟତ ଯୋଜନା କରୁଥିବା ଖବର ପାଇଥିଲେ। ସୋର ଥାନା ଆଇଆଇସି ମଧୁମିତା ମହାନ୍ତିଙ୍କ ନେତୃତ୍ୱରେ ଏସ୍ଆଇ ପ୍ରତାପ କାର୍ଲୋ, ଏସ୍ଆଇ ପ୍ରଦୀପ ମହାନ୍ତିଙ୍କ ସହ ତାଙ୍କ ଟିମ୍ ଚଢ଼ାଉ କରିଥିଲେ। ସୋର ପୋଲିସ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ 2 ଜଣ ଖସି ପଳାଇ ଯାଇଥିଲେ। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ସହିତ ଆନୁମାନିକ 500 ଗ୍ରାମର ଉର୍ଦ୍ଧ୍ୱ ରୂପା ଅଳଙ୍କାର ସହିତ 2ଟି ମୋବାଇଲ, 2ଟି ବାଇକ୍ ଓ 4900 ଟଙ୍କା ଜବତ କରିଥିଲେ। ଅଭିଯୁକ୍ତମାନେ ସୋର ଥାନା ଭୀମେଇ ଅଞ୍ଚଳର ଭରତ ଦାସ, ରମେଶ ମଲ୍ଲିକ, ନୀଳଗିରି ଅଞ୍ଚଳର ଅଜୟ ସିଂଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପପୁ ମଲ୍ଲିକ ଓ ସୁଶାନ୍ତ ମଲ୍ଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଏମାନଙ୍କ ନାଁରେ ପୂର୍ବରୁ ସୋର, ନୀଳଗିରି, ଖନ୍ତାପଡ଼ା, ସିମୁଳିଆ ଥାନାରେ ବିଭିନ୍ନ ଅପରାଧିକ ମାମଲା ଥିବାର ଜଣାପଡ଼ିଛି। ଏହି ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ଗତ ମାସେ ହେବ ଜେଲରୁ ମୁକୁଳିଥିବା ବେଳେ ଗତ କିଛି ଦିନ ତଳେ ସିମୁଳିଆ ଥାନା ଅଞ୍ଚଳରେ ଜଣେ ଗହଣା ଦୋକାନୀକୁ ଲୁଟ୍ କରୁଥିବା ପଚରା ଉଚରା ବେଳେ ଅଭିଯୁକ୍ତମାନେ ପ୍ରକାଶ କରିଥିବା ଆଇଆଇସି ସୂଚନା ଦେଇଛନ୍ତି।
ଗତକାଲି ଆମର ଏଏସ୍ଆଇ ପ୍ରତାପ କାଲୁର ନାଇଟ୍ ପେଟ୍ରୋଲିଂ ଥିଲା। ସେ ନାଇଟ୍ ପେଟ୍ରୋଲିଂ ଡ୍ୟୁଟିରେ ଥିଲା। ନାଇଟ୍ ପେଟ୍ରୋଲିଂରେ ଥିଲାବେଳେ ତା ପାଖକୁ ଖବର ଆସିଲା ଯେ କିଛି ଲୋକ ସେ ଯେଉଁ ଆମର ନଈବନ୍ଧ ଛକରେ ବସିକି ଡକାୟତ ଯୋଜନା କରୁଛନ୍ତି। ସେ ମୋତେ ଫୋନ୍ରେ ଜଣେଇଲା। ମୁଁ କହିଲି ଦେଖ, ଦେଖିକି ଟିମ୍, ସେ ତାର ଟିମ୍ ଧରିକି ଗଲା। ଯାଇକି ଦେଖିଲା ବେଳକୁ ସେ 5 ଜଣ ଲୋକ ବସିକି ଡକାୟତ କରିବା ପାଇଁ ଉଦ୍ୟମ ଚଲେଇଛନ୍ତି। ତେଣୁ ସେ ଯାଇକି ଅନ୍ଧାର ରାତି ଭିତରେ ଆଉ 5 ଜଣଙ୍କୁ ଧରିପାରିବାର ସକ୍ଷମ ହେଲେ ନାହିଁ। 3 ଜଣଙ୍କୁ ଧରିଲେ, ଆଉ 2 ଜଣ ଖସିକି ପୋଲିସ ବାଲାଙ୍କୁ ଠେଲିକି ପଳେଇଗଲେ। ତାଙ୍କୁ ପର୍ସନାଲ୍ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ବାହାରିଲା 2ଟା ମୋବାଇଲ ବାହାରିଲା, ଗୋଟେ ଭୁଜାଲି ବାହାରିଲା, ଗୋଟେ ଛୁରୀ ବାହାରିଲା, ଗୋଟେ କୁରାଢ଼ି ବାହାରିଲା, ଆଉ ଗୋଟିଏ ବ୍ୟାଗରେ, ଗୋଟେ ଜରି ବ୍ୟାଗରେ କିଛି ରୂପା ଅଳଙ୍କାର ବାହାରିଛି। ଜଣଙ୍କ ପର୍ସରୁ ବି 4900 ଟଙ୍କା ବାହାରିଛି। ସେମାନଙ୍କୁ ଆସିକି ପର୍ସନାଲ୍ ଇଣ୍ଟରୋଗେସନ୍ କଲା ପରେ ସେମାନେ କହିଲେ ଯେ ଆମେ ଗତ 3 ତାରିଖ ସନ୍ଧ୍ୟା 8ଟା ସମୟରେ ଆମେ ସେ ଭୋଗପୁର ଆଉ ସିମୁଳିଆ ରାସ୍ତାରେ ଗୋଟେ ବଣିଆ ଦୋକାନକୁ ମାରି ତା କତିରୁ ଏତିକି ଜିନିଷ ଛଡ଼େଇ ଆଣିଥିଲୁ। ଆଉ କିଛି ଜିନିଷ, ବାକି ଜିନିଷ ଆମର ଯେଉଁ ପଳେଇଗଲା, ସେ ପପୁ ମଳିକ ପାଖରେ ରହିଗଲା। ଆମେ ଆଜି ଏଠି ବସିଥିଲୁ, ବସିକି ଆମେ ମଦ ଖାଇଥିଲୁ। ମଦ ଖାଇସାରିଲା ପରେ ଆମେ ପୂର୍ଣ୍ଣ ମହାପାତ୍ର ପେଟ୍ରୋଲ ଟାଙ୍କିରେ ଆମେ ଆଜି ଡକାୟତ ଉଦ୍ୟମ କରିଥାନ୍ତୁ। ପୋଲିସ ଗଲେ, ଆମକୁ ଧରି ଆଣିଲେ। 5 ଜଣ ଥିଲେ। 5 ଜଣରୁ ଆମର 3 ଜଣ ଧରା ପଡ଼ିଛନ୍ତି। ଜଣେ ଅଜୟ ବୋଲି ଅଛି, ସିଏ ନୀଳଗିରି ଥାନା ଅଣ୍ଡର। ଆଉ ଭୀମେଇରୁ 2 ଜଣ ଅଛନ୍ତି, ସେ ହେଲେ ଆମର ଦୀପୁ ମଳିକ ଅଛି, ଆଉ ଗୋଟେ ଅଛି ଆମର ବାଇନ ଆଉ ଭରତ ଦାସ ଅଛି। 3 ଜଣଙ୍କୁ ଧରିଛୁ, ଆଉ 2 ଜଣ ପଳେଇଛନ୍ତି। ବାଉଲି ପଳେଇଛି ଆଉ ପପୁ ମଳିକ ପଳେଇଛି। ଆମର ଷ୍ଟାଫ୍ ଯାଇଥିଲେ, ଆମର ଜଣେ ଅଫିସର ଥିଲା, ଆଉ 2 ଜଣ ହାବିଲଦାର, ଜଣେ ହାବିଲଦାର ଥିଲା, ଆଉ 3 ଜଣ କନେଷ୍ଟବଳ ଥିଲେ। ଏମାନଙ୍କ ନାଁରେ କେସ୍ ବହୁତ ଅଛି। ଏମାନେ ନୀଳଗିରି ଜେଲରେ ଥିଲେ, ଏଇ ମାସେ ତଳେ ବାହାରିଛନ୍ତି। ମାସେ ତଳେ ଟାଇମ୍ ବେଲରେ ଆସିଛନ୍ତି। ଯାହା ପଚରା ଉଚରାରୁ ଜଣାପଡ଼ୁଛି, ଟାଇମ୍ ବେଲରେ ଆସିକି ଏମାନେ ଏଠି ଗୋଟେ କ୍ରାଇମ୍ କରିଛନ୍ତି।